ଗତକାଲି ସକାଳୁ ଖୋର୍ଦ୍ଧା ଅବକାରୀ ବିଭାଗ ପୋଲିସକୁ ବଡ଼ ସଫଳତା ମିଳିଛି। ପ୍ରକାଶ ଯେ ଟାଙ୍ଗୀ ଅବକାରୀ ବିଭାଗ ତରଫରୁ ପେଟ୍ରୋଲିଂ ଚାଲିଥିବା ବେଳେ ଏକ ଦୁଇ ଚକିଆ ଯାନ ଉପରେ ସନ୍ଦେହ ହୋଇଥିଲା। ସେ ସମୟରେ ଏକ ଟାଟା ଏସି ଗାଡ଼ି ଦ୍ରୁତଗତିରେ ପଳାଉଥିବା ବେଳେ ଅବକାରୀ ପୋଲିସ ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଫ୍ଲାଏଓଭର ବ୍ରିଜ୍ ଉପରେ ଗାଡ଼ିକୁ ଅଟକାଇ ତଲାସି ନେବାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଦୁଇ ଆସାମୀ ହେଲେ ବସନ୍ତ ପାତ୍ର, ଓଡ଼ଗାଁ, ନୟାଗଡ଼। ଦ୍ୱିତୀୟ ଆସାମୀ ହେଲେ ଜିତୁ ନାୟକ, ଝୋଲାସାହି, ଗଜପତି। ସେମାନଙ୍କଠାରୁ 929 କେଜି ଗଞ୍ଜେଇ ଜବତ କରିଥିବା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରକାଶ କରିଥିଲେ। ଏଠାରେ ପ୍ରକାଶ ଯେ 500 କିଲୋମିଟରରୁ ଉର୍ଦ୍ଧ୍ୱ ଗଜପତିରୁ ପୁରୀ ଅଭିମୁଖେ ଯାଉଥିବା ଗାଡ଼ିରେ ଅବକାରୀ କର୍ତ୍ତୃପକ୍ଷ କିପରି ଟଙ୍କା ଜବତ କରିପାରିଲେ ନାହିଁ, ସାଧାରଣରେ କୌତୂହଳ ସୃଷ୍ଟି କରିଛି। କାରଣ ଦୁଇ ଚକିଆ ଯାନ ମଧ୍ୟରୁ 5 କେଜି ଗଞ୍ଜେଇ ଜବତ କରି ଟାଟା ମ୍ୟାଜିକ୍ରେ ଧରିବାକୁ ସକ୍ଷମ ହୋଇଥିଲା ଅବକାରୀ ପୋଲିସ। ବାଇକ୍ ଆରୋହୀ ଗଜପତିରୁ ପୁରୀ ଅଭିମୁଖେ ଆସୁଥିବା ବେଳେ କେତେ ଜାଗାରେ ଗଞ୍ଜେଇ ଖଲାସ ହୋଇଛି, କେତେ ଟଙ୍କାର ବ୍ୟବସାୟ ହୋଇଛି, ଏପରିକି 5 କେଜି ଖୁଚୁରା ଗଞ୍ଜେଇ କେଉଁ ସ୍ଥାନରେ ଓହ୍ଲାଇବାକୁ ଥିଲା, ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
Tripathi, Excise Superintendent, Khordha Excise District.
ରାଜପଥରେ ଯୋଉ ଗଞ୍ଜେଇ ଧରା ପଡ଼ିଛି, ସେ ସମ୍ପର୍କରେ କଣ କହିବେ?
ଆମର ବାଲୁଗାଁ ଅବକାରୀ ବିଭାଗ ଆଉ ମୋବାଇଲ ଆଉ ଅନ୍ୟମାନେ ଯେଉଁମାନେ ଏକ୍ସାଇଜ୍ର ଷ୍ଟାଫ୍ ମିଳିତ ଭାବରେ ଗୋଟେ ପେଟ୍ରୋଲିଂ କରୁଥିଲେ। ଚଣ୍ଡେଶ୍ୱର ପାଖରେ, ବାଲୁଗାଁ ଏରିଆର ଓଭରବ୍ରିଜ୍ ପାଖରେ ହଠାତ୍ ଗୋଟେ ବାଇକ୍ଟେ ଯାଉଥିଲା। ବାଇକ୍କୁ ସେ ଯେଉଁ ଭଳିଆ ପଛକୁ ଅନେଇ ଅନେଇ ଟିକେ ଅଟକିକି ଯାଉଥିଲା, ଏମାନେ ତ ସନ୍ଦେହ କଲେ। ସନ୍ଦେହ କରିକିରି ତାପରେ ଦେଖିଲେ ଦୁଇଟା ଗାଡ଼ି ଥିଲା। ତ ଯାଇକିରି ଦେଖିଲେ ଯେମିତି ଯେ ଆଉ ଗୋଟେ ଗାଡ଼ି ବି ପଛରେ ଆସୁଛି। ତ ଏମାନେ ସନ୍ଦେହରେ ଜାଣିଗଲେ ଯେ ଇଏ ଏସ୍କଟ୍ ପିଲାଟା ଅଛି। ତାପରେ ଯାଇକିରି ଏସ୍କଟ୍ ପିଲାକୁ ୱେଟ୍ ରଖାହେଲା। ଏପଟେ ଆସିକିରି ଏଇ ଫୋର୍ ହ୍ୱିଲର୍ଟାକୁ ରଖାହେଲା, ଫୋର୍ ହ୍ୱିଲର୍ ଟାଟା ଏସି ଗାଡ଼ିଟା, ଆଉ ସେ ପିଲାକୁ ସେଠିକି ଅଣାହେଲା ଆଉ ଯେଉଁ ସାକ୍ଷୀମାନେ ଥିଲେ ସେମାନେ ଦେଖିଲେ। ତାପରେ ଯେତେବେଳେ ଦେଖାଗଲା ଯେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ପୁରା ବାସ୍ନା ଅଛି, ପୁରା ଗନ୍ଧ ଅଛି, ତାକୁ ଯେତେବେଳେ ପଚରାଗଲା, ସେଥିରେ ଗଞ୍ଜେଇ ଅଛି ବୋଲି କହିଲା। ଗଞ୍ଜେଇ ସବୁ ଯେତେବେଳେ ଓଜନ କରାଗଲା, ଗଞ୍ଜେଇ ମାନେ ଟାଟା ଏସିରେ ଯେଉଁ ଗଞ୍ଜେଇ ଆଉ ଯେଉଁ ଏସ୍କଟ୍ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗ୍ରେ ପ୍ରତିଥିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ୍ ବାଇକ୍ର ଆଉ ଟାଟା ଏସି ଗାଡ଼ି ଦୁଇଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା। ଏମାନଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ୍ ସେମାନେ କଲେ, ସେ ଜଣାପଡ଼ିଲା ଯେ ସେମାନେ ଗଜପତି ଏରିଆର ମୋଟାଗୋଡ଼ା PS ଆଡାବା ଅଞ୍ଚଳରୁ ଆଣୁଛନ୍ତି ଗଞ୍ଜେଇଟା, ଆଉ ସେମାନେ ପୁରୀ ନେଇକରି ଯାଇଥାନ୍ତେ। ଆଉ ଏଇ ସନ୍ଦର୍ଭରେ ବସନ୍ତ ପାତ୍ର ଯିଏକି ଗାଡ଼ି ଟାଟା ଏସିର ଡ୍ରାଇଭର, ସିଏ ହେଲା ନୟାଗଡ଼ର, ଆଉ ଜିତୁ ନାୟକ ଯିଏକି ଗଜପତି ବାଇକ୍ ଯିଏ ଚଲାଉଥିଲା ଏସ୍କର୍ଟ ପିଲା, ୱିଥ୍ ଦୁଇ ଜଣଙ୍କର କନାଇଭେନ୍ସରେ ଏଇଟା ହେଉଛି। ଅନ୍ୟମାନେ ବି ଲେଟର୍ ଅନ୍ ଦେଖାଯିବ କିଏ କିଏ ଆସିବେ ଏଥିରେ। ତ ଆଜି ଗୋଟେ NDPS କେସ୍ଟେ ଏଇ ମାମଲାରେ ରୁଜୁ କରାଯାଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଫର୍ଦର ଇନଭେଷ୍ଟିଗେସନରେ ଯେଉଁମାନେ ଆସିବେ, ସେମାନଙ୍କୁ ପୁଣି ଧରିକିରି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ। ଗାଡ଼ିରେ ନମ୍ବର ପ୍ଲେଟ୍ ରହିଛି, ତ ଜଣାଗଲା ଟାଟା ଏସିଟା ସେଇଟା ଫେକ୍ ନମ୍ବର ଅଛି। ତା ଭିତରେ ଆଉ ଦୁଇ ତିନିଟା ଅଛି ବୋଧେ ନମ୍ବର ପ୍ଲେଟ୍, ଆପଣମାନେ ଦେଖିଥିବେ। ତ ଫେକ୍ ନମ୍ବର କରୁଛି। ବାଇକ୍ଟା ଠିକ୍ ଅଛି। ଆମେ ରେଜିଷ୍ଟ୍ରେସନ୍ ନମ୍ବର ତାର ଚେକ୍ କରିବୁ, ତାର ଅଲଗା ଯେଉଁ ଇଞ୍ଜିନ୍ ନମ୍ବରରୁ ଆମେ ଜଣା ପଡ଼ିଯିବ ସେଇଟା କେଉଁଟା ଅରିଜିନାଲ୍ ନମ୍ବର, ଜଣା ହିଁ ପଡ଼ିଯିବ। ଆଜିକାଲି କରୁଛେ, ଆକ୍ଚୁଆଲି ଏଇଟା ଭାଙ୍ଗ ନୁହେଁ, ଏଇଟା ଗଞ୍ଜେଇ। ସେମାନେ ଭାଙ୍ଗ ବୋଲି ଦେଖାଯିବ, ମାନେ ସେଇଟା ବିହାର ଆଣ୍ଡ ଓଡ଼ିଶା ସେକ୍ସନ୍ ଆସିଗଲେ ଏଟାକୁ ଛାଡ଼ିଦେବ ବୋଲିକିରି ତାକୁ ଟିକେ ଆଉ ଟିକେ ମୋଡ଼ି ମକଚିକିରି ଛୋଟ କରିଦେଉଛନ୍ତି, କିନ୍ତୁ ସେଥିରେ ମଞ୍ଜି ଅଛି। ସେଇଟା ଫ୍ଲାୱାରିଂ ଫ୍ରୁଟିଂ ଟପ୍ସ ଥିଲେ ସେଇଟା ହେଇଯିବ ଗଞ୍ଜେଇ। ତେଣୁ ସେଟାକୁ ଯଦି ମୋଡ଼ି ମକଚିକିରି ଗଞ୍ଜେଇ କରି, ମାନେ ଗଞ୍ଜେଇକୁ ଭାଙ୍ଗରେ କନଭର୍ଟ କରିଦେବେ କହିକିରି ସେମାନେ ଯଦି ମଞ୍ଜି ଥିବା ପର୍ସନକୁ ବି ଭାଙ୍ଗ ଦେଖିବେ, ସେମିତି ହେଇପାରିବନି। ଭାଙ୍ଗଟା ହେଲା କେବଳ କ୍ୟାନାବିସ୍ର ପତ୍ରର ଗୁଣ୍ଡ, ଆଉ ଗଞ୍ଜେଇଟା ମଞ୍ଜି ଥିଲେ ପୁରା ଗଞ୍ଜେଇ ବୋଲି ଏଇଟା ପ୍ରୁଭ୍ ହେଉଛି। ସଫିସିଏଣ୍ଟ ମଞ୍ଜି ଅଛି ସେଥିରେ, ତେଣୁ ଏଇଟା ଗଞ୍ଜେଇ ହିଁ। ଗୋଟେ କେଜିକୁ 10,000 ଆମର ପଡ଼ୁଛି, ତ ସେ ହିସାବରେ ଆମର 92,90,000 ଏଇଟା ପଡ଼ିଯିବ। ପୁଣି ଯାହା ଅଲଗା ଟାଟା ଏସିର ଭେହିକିଲ୍ ଆଉ ବାଇକ୍ର ଯାହା ସବୁ ମିଶିଲେ ଯେତିକି ଆସିଯିବ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।